ନମସ୍କାର, welcome to Pratima's Kitchen. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଦେଶୀ କୁକୁଡ଼ା ତରକାରୀ। ଏହାକୁ ବନେଇବା ଆମେ ଗାଁ ଷ୍ଟାଇଲରେ। ଏଇଠି ଦେଖନ୍ତୁ, କଢ଼େଇରେ ମୁଁ 150 ଗ୍ରାମର ସୋରିଷ ତେଲ ନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଏଠି ମୁଁ ସବୁ ଆମର ଗୋଟା ମସଲା ସବୁତକ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏଇସବୁ ଆମେ ତାକୁ ପକାଇବା। ଭଲ ଭାବରେ ମସଲାଟି ଭାଜି ହେଲା ପରେ ଆମେ ସେଥିରେ 300 ଗ୍ରାମର ପିଆଜ ମୁଁ ଏଠି ପକାଇଛି, କାହିଁକିନା ମୋର ଏଠି ମୁଁ ଚିକେନ୍ ନେଇଛି 1 କେଜି, ତ ସେଥିପାଇଁ ମୁଁ ଏଠି 300 ଗ୍ରାମର ପିଆଜ ଦେଇଛି। ପିଆଜଟି ସଫ୍ଟ ହେବା ପାଇଁ ସେଥିରେ ଆମେ ଲୁଣ ଦେବା। ଲୁଣ ଦେଲେ କ'ଣ ହେଇଥାଏ କି ଜଲ୍ଦି ପିଆଜଟା ଆମର ସଫ୍ଟ ହେଇଯାଇଥାଏ। ଏଠି ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ମୁଁ ହଳଦୀ, ଲୁଣ, କିଛି ଲେମ୍ବୁ ତାକୁ ଚୁପୁଡ଼ିକି ତାକୁ ଭଲ ଭାବରେ ଗୋଳେଇକି ରଖିଛି, କାହିଁକିନା ମୋ ପାଖରେ ଏତେ ସମୟ ନଥିଲା। ବହୁତ କମ୍ ସମୟରେ ଏହାକୁ ମୁଁ ମ୍ୟାରିନେଟ୍ କରିକି ରଖିନଥିଲି। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ 3ରୁ 4 ଟେବୁଲ୍ ସ୍ପୁନ୍ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଦେଖନ୍ତୁ, ଏଠି କାଶ୍ମୀରର ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର। କାଶ୍ମୀର ଲଙ୍କା ପାଉଡ଼ର ଦେଲେ କ'ଣ ହେଇଥାଏ କି ତା'ର କଲର୍ଟା ବହୁତ ଭଲ ଆସିଥାଏ, ସେଥିପାଇଁ। ମସଲାଟିକୁ ଆମେ ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, ମୁଁ ଯେଉଁ ଲଙ୍କାଟି ଦେଲି, ଏଇଟା କ'ଣ କି ଟିକେ ରାଗ ଅଛି, ସେଇ ଲଙ୍କା ପାଉଡ଼ର। ଏଠି ମୁଁ ଅଳ୍ପ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁକୁ ଦେଇକି ଆମେ କିଛି ସମୟ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷିବା। ଏଠି ମୁଁ ଚିକେନ୍ ମସଲା ଦେଇଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଅଳ୍ପ ଏଠି ଦେଶୀ ଚିକେନରେ ମୁଁ ଅଳ୍ପ ଟିକେ ଚିକେନ୍ ମସଲା ଦେଇଛି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ ହେଲା ପରେ ଏବେ ଆମେ ଚିକେନକୁ ଦେବା। ଦେଖନ୍ତୁ, ଟମାଟୋ ମୁଁ କେତେ କମ୍ ଦେଇଛି, କାହିଁକିନା ଏବେ ତ ଟମାଟୋର ଯେଉଁଭଳି ରେଟ୍ ଅଛି, ତ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଟମାଟୋ ଏଠି ଅଧା ଦେଇଛି। ଆଉ ଆଳୁକୁ ଦେଖନ୍ତୁ, ପ୍ରଥମେ ମୁଁ ତେଲରେ ଭାଜି ନେଇଥିଲି। ଭଲ ଭାବରେ ମିକ୍ସ କରିକି ତାକୁ ଏମିତି ଘୋଡ଼େଇ ଦେବା। 1-2 ମିନିଟ୍ ପରେ ତାକୁ ବାହାର କରିବା। ମୁଁ ସେଠି ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ଠୁ ଆହୁରି କମ୍ ଚିକେନ୍ ମସଲା ଦେଇଥିଲି। ଏଠି ମୁଁ କ'ଣ କଲି ନା 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପୁଣି ତା ଉପରେ ଦେଇକି କିଛି ସମୟ ଚିକେନ୍ ସିଝିଲା ପରେ ତା ମଝିରେ ଏଟାକୁ ଆପଣ ଦେବେ, ଦେଖିବେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ସେଥିପାଇଁ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏମିତି କଷେଇବା ଆମେ ଚିକେନକୁ। ଚିକେନକୁ କଷିବା ପାଇଁ ଆମକୁ ବହୁତ ସମୟ ଲାଗିଥାଏ। ଏଠି ମୁଁ 30ରୁ 40 ମିନିଟ୍ ମୋତେ ଲାଗିଥିଲା ଚିକେନକୁ ଭଲ ଭାବରେ ଏମିତି କଷିବା ପାଇଁ। ଦେଖନ୍ତୁ, ମୁଁ ଅଧଘଣ୍ଟାଏ ପରେ ଏଠି ମୁଁ ଧନିଆ ପତ୍ର ପକାଇଥିଲି। ଆଉ ଧନିଆ ପତ୍ର ମଝିରେ ଏମିତି ଦେଇକି ତାକୁ ପୁଣି ଚିକେନ ସହିତ ଭଲ ଭାବରେ ମିକ୍ସ କରିକି ତାକୁ ଆପଣ ଘୋଡ଼େଇ ଦିଅନ୍ତୁ। ଦେଖିବେ ତା'ର ଟେଷ୍ଟ ବହୁତ ହି ଭଲ ଆସିବ ଆଉ ତା'ର ଫ୍ଲେଭରଟା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ କ'ଣ କଲି, ଢାକଣକୁ କାଢ଼ିଦେଲି। ଦେଖନ୍ତୁ, ଚିକେନରୁ ପାଣି ଭଲ ଭାବରେ ଶୁଖିଯାଇଛି। ଏବେ ଆମେ କ'ଣ କରିବା ନା ତାକୁ ଆମେ ଭଲ ଭାବରେ ଆଉ ଟିକେ ଏମିତି ଚଟୁ ଲଗାଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ପାଣି ଭଲ ଭାବରେ ଶୁଖିଯାଇଛି। ଏବେ ଦେଖନ୍ତୁ, ମୁଁ ପାଣିକୁ ଗରମ କରିକି ଦେଉଛି। ଆଉ ଗରମ ପାଣି ଦେବା ଦ୍ୱାରା ଚିକେନଟି ଆମର ପାଣିଆ ଯେଉଁ ଲାଗିଥାଏ ସେଇଟା ଲାଗିନଥାଏ, କାହିଁକିନା ଗରମ ପାଣି ଦେଲେ ତା ଟେଷ୍ଟ ବହୁତ ହି ଭଲ ଆସେ। ଦେଖନ୍ତୁ, ତା'ର କଲର୍ କେତେ ବଢ଼ିଆ ଦେଖାଯାଉଛି। ଆପଣଙ୍କ ମନପସନ୍ଦରେ ଆପଣ ଚାହିଁଲେ ଝୋଳର ପରିମାଣ କମ୍ ବେଶୀ କରିପାରିବେ, ପାଣିର ପରିମାଣ। ଏଠି ଦେଖନ୍ତୁ, ମୁଁ ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି, କିଛି ଗୋଲମରିଚକୁ ନେଇକି ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ବାଟି ଦେଇଥିଲି। ଏହିପରି ଦେଖନ୍ତୁ, ଚିକେନଟି ଭଲ ଭାବରେ ଫୁଟି ସାରିଲା ପରେ ସବା ଲାଷ୍ଟରେ ଏଇ ବଟା ମସଲାଟିକୁ ଦେଇକି ତାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ କିଛି ସମୟ ପରେ ଅଫ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତା'ର ଲୁକ୍ଟା। ଆପଣମାନେ ନିଶ୍ଚିତ ଥରେ ଏହିପରି ଚିକେନ୍ ତରକାରୀ ବନାନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତା ଉପରେ ମୁଁ ଟିକେ ଧନିଆ ପତ୍ର, ଆପଣ ଚାହିଁଲେ ଏଇଠି ଗୋଟା ଗରମ ମସଲା ପାଉଚ୍ ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଏଠି ବଟା ଦେଇଛି, ସେଥିପାଇଁ ମୁଁ ଏଠି ଆଉ ଗୋଟା ମାନେ ଗୁଣ୍ଡ ଗରମ ମସଲା ଦେଉନାହିଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।